ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମାନଙ୍କରେ ତ ଆମେ ଅନୁଶୀଳନୀ 4 ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ କ'ଣ କରିଥିଲେ ନା ସାଇନ୍ ଏ ପ୍ଲସ୍ ବିର ସୂତ୍ର ଗୁଡ଼ିକୁ ଆମେ ମଧ୍ୟ ଡିସ୍କସନ୍ କରିଦେଇଥିଲେ, ଆଉ କସ୍ ଏ ପ୍ଲସ୍ ବିର ସୂତ୍ର ମଧ୍ୟ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା ସାଇନ୍ ଏ ମାଇନସ୍ ବିର ସୂତ୍ରକୁ ଡିସ୍କସନ୍ କରିବା ଆଉ କସ୍ ଏ ମାଇନସ୍ ବିର ସୂତ୍ରକୁ ଆମେ ଡିସ୍କସନ୍ କରିବା ଯେ ଏଇ ଯେଉଁ ସୂତ୍ରର ତାର ଡେରିଭେସନ୍ଟା କେମିତି ହେଲା ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ପୁରା ଇଜି ଏକ୍ସପ୍ଲାନେସନ୍ ହେବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ତୁମେ ଦେଖିନ ତାକୁ ଦେଖିଦିଅ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଏଇ ଭିଡ଼ିଓକୁ ତୁମର ସବୁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ସାଇନ୍ ଏ ମାଇନସ୍ ବିର ସୂତ୍ର ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ଯେ ସାଇନ୍ ଏ ମାଇନସ୍ ବିର ସୂତ୍ର ହେଲା sine A into cos B minus cos A into sine B। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଚିତ୍ର କରିବା। ଗୋଟେ ତ୍ରିଭୁଜ ନେବା। କେଉଁ ତ୍ରିଭୁଜ ନା ଦେଖ, ଏଇଟା ଆମର ଗୋଟେ ତ୍ରିଭୁଜ ହେଇଗଲା। ଏଇଟା ହେଇଗଲା ଆମର RSO ତ୍ରିଭୁଜ। ଏଇଟା ହେଲା କ'ଣ ନା RSO ତ୍ରିଭୁଜ। ତାହେଲେ ଏଇ ଯେଉଁ ଆଉ ଗୋଟେ ଆମେ ଅଙ୍କନ କରିବା, ଏଇଠି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ଲମ୍ବ ଅଙ୍କନ କରିଦେବା। ଏଇଟା ହେଇଗଲା ଆମର ପି, ଏଇଟା ହେଇଗଲା କ୍ୟୁ। ତାପରେ RP, ଯେଉଁଠିକି RPଟା OP ପ୍ରତି ଲମ୍ବ, PQଟା OQ ପ୍ରତି ଲମ୍ବ, ବୁଝିପାରିଲ? ସେଇଭଳି PT ଗୋଟେ ଲମ୍ବ ଅଙ୍କନ କରିବା କାହା ପ୍ରତି ନା PT ଏଇଟା କାହା ପ୍ରତି ଲମ୍ବ ନା RS ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଦେଖ ଆମେ କ'ଣ କ'ଣ ଅଙ୍କନ କଲେ। ତାହେଲେ ଦେଖ ଆମେ ଏଇଟାକୁ ପ୍ରମାଣ କରିବା। ଲେଖିବା କ'ଣ ନା ଆମେ ଏଇ ଯେଉଁ ବଡ଼ କୋଣଟାକୁ, ଆମେ ଏ କୋଣ ନେବା, ଆଉ ଏଇ ଯେଉଁ ଛୋଟିଆ କୋଣଟାକୁ ଆମେ ବି କୋଣ ନେବା। ଏଇଟା ବି, ଏଇ ବଡ଼ଟା କ'ଣ ହେଇଗଲା ଏ। ତାହେଲେ ଏଇ ତକ କେତେ ହେଇଯିବ? ଏ ମାଇନସ୍ ବି ହେଇଯିବ ନା ନାହିଁ? ବଡ଼ କୋଣରୁ ଛୋଟିଆ କୋଣ ଫେଡ଼ିଦେଲେ ଏଇ ତକ କୋଣ, ଏଇ କୋଣଟା କେତେ ହେଇଯିବ? ଏ ମାଇନସ୍ ବି। ତାହେଲେ ଦେଖ ଆମେ ଲେଖିବା ROS କୋଣ, ROS କୋଣ is equal to ଏ, ଆଉ ROP କୋଣ, ROP କୋଣ is equal to B। That implies POQ କୋଣ, POQ କୋଣ କେତେ ହେଇଯିବ ନା ଏ ମାଇନସ୍ ବି ହେଇଯିବ। କାରଣ ଏଇ ବଡ଼ଟା ହେଇଗଲା ଏ, ଏଇତକ ହେଇଗଲା ବି। ତାହେଲେ ଏଇ ତଳଟକଟା କେତେ ହେଇଯିବ? ଏ ମାଇନସ୍ ବି ହେଇଯିବ। ଆଉ କ'ଣ ଆମେ ଅଙ୍କନ କରିଛେ ନା PT ଲମ୍ବ RS ଅଙ୍କନ କରିଛେ, ଆଉ RS ଲମ୍ବ, RSଟା କାହାର ପ୍ରତି ଲମ୍ବ? OQ ପ୍ରତି ଲମ୍ବ ଅଙ୍କନ କରାଯାଇଛି। ଆଉ କ'ଣ ନା PQ ଲମ୍ବ OQ ପ୍ରତି ମଧ୍ୟ ଅଙ୍କନ କରାଯାଇଛି, PQ ଲମ୍ବ OQ। ତାହେଲେ ଦେଖିଲ ଏ ଯେଉଁ PTSQ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଠି ମଧ୍ୟ 90 ଡିଗ୍ରୀ ହେଉଛି। ତାହେଲେ PTSQଟା କ'ଣ ଗୋଟେ ଆୟତଚିତ୍ର ହେଇଯିବ ନା ନାହିଁ? ତାହେଲେ ଦେଖ ଆମେ ସେଇଟା ଲେଖିବା, ଅତଏବ PTSQ ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର ଅଟେ। ଯଦି ଆୟତଚିତ୍ର ହେଲା, ଆୟତଚିତ୍ର କ'ଣ ବିପରୀତ ବାହୁ ସମାନ, that implies PT is equal to SQ ଏବଂ ଆଉ କ'ଣ ସମାନ ହେଇଯିବ ନା TS is equal to PQ, ଏଇଟା ସମାନ ହେଇଯିବ। ବୁଝିପାରିଲ? ତାହେଲେ ଦେଖିଲ ଏଇ ଯେଉଁ ତ୍ରିଭୁଜଟାରେ, ତ୍ରିଭୁଜ ROSରେ, ତ୍ରିଭୁଜ ROSରେ ଆମର କେଉଁଟା 90 ଡିଗ୍ରୀ? ଏଇଟା 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା ତାହେଲେ ଏଇ କୋଣ ଆଉ ଏଇ ଯେଉଁ ବଡ଼ କୋଣ ଏଇ ଦୁଇଟା ମିଶିକି 90 ହେଇଯିବ ନା ନାହିଁ? ହଁ ନା ନାହିଁ? ଯେହେତୁ ଏଇଟା 90 ଡିଗ୍ରୀ ତାହେଲେ ଆର ଦୁଇଟା 90 ଡିଗ୍ରୀ ହେଇଯିବ। RSO କୋଣ is equal to 90 degree, that implies SOR କୋଣ ପ୍ଲସ୍ ORS କୋଣ is equal to 90 degree ହେଇଯିବ। ଏଟାକୁ ଇକ୍ୱେସନ୍ 1 ଦେଇଦିଅ। ଆଉ ପୁଣି କ'ଣ ଆମର ନା PR ଲମ୍ବ OR। ଦେଖ PR ଲମ୍ବ OR ବା RO, ଅର୍ଥାତ୍ ଏଇ କୋଣଟା ଆମର 90 ଡିଗ୍ରୀ। ଏଇ କୋଣଟା ଯଦି 90 ଡିଗ୍ରୀ ହେବ ତାହେଲେ ଏଇ ଦୁଇଟାକୁ ଆମେ ଭାଙ୍ଗିପାରିବା ଦୁଇଟା କୋଣରେ, ଏଇ କୋଣ ମିଶାଣ ଏଇ କୋଣ ଭାବେ ଭାଙ୍ଗିପାରିବା। ତାମାନେ ଏଇ ଦୁଇଟା କୋଣର ସମଷ୍ଟି 90 ଡିଗ୍ରୀ ହେଇଯିବ। ତାହେଲେ ଲେଖିବା ତ୍ରିଭୁଜ ORPରେ, ORPରେ କ'ଣ ନା PR ଲମ୍ବ OR। ଯଦି PR ଲମ୍ବ OR ହେଲା ତାହେଲେ PRO କୋଣ is equal to 90 degree, that implies PROଟାକୁ ଆମେ ଭାଙ୍ଗିପାରିବା PRS କୋଣ ପ୍ଲସ୍ SRO କୋଣ, PRS କୋଣ ପ୍ଲସ୍ SRO କୋଣ is equal to 90 degree. ଏଇ ଦୁଇଟା ଆମେ ଭାଙ୍ଗିପାରିବା। ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 2। ତାହେଲେ ଦେଖିଲ, ଏଇ ଦୁଇଟା କୋଣ ମିଶିକି 90, ପୁନଶ୍ଚ ଏଇ ଦୁଇଟା କୋଣ ମିଶିକି 90। ତାମାନେ ଏଇ ଦୁଇଟାକୁ ଆମେ କ'ଣ କରିପାରିବା? ସମାନ କରିପାରିବା। ତାହେଲେ ଦେଖ, 1 ଓ 2ରୁ, 1 ଆଉ 2ରୁ ଆମେ କ'ଣ ଜାଣିଲେ ନା SOR କୋଣ ପ୍ଲସ୍ ORS କୋଣ is equal to PRS କୋଣ ପ୍ଲସ୍ SRO କୋଣ। ତାହେଲେ ଦେଖିଲ, ଏକରେ SRO, ଏକରେ ORS, ସେଇ ଆର୍ କୋଣ ଆର୍ କୋଣ କଟିଗଲା। That implies SOR କୋଣ is equal to PRS କୋଣ। ତାହେଲେ SOR, SOR, SORଟା ଆମର କ'ଣ କି? ଏ ନେଇଥିଲେ SOR ଦେଖ ଏ, ତାମାନେ ଏଇ ଦୁଇଟା କୋଣର ପରିମାଣ କେତେ ହେଇଗଲା? ଏ କୋଣ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏଇ ତ୍ରିଭୁଜରେ ସାଇନ୍ ଏ ମାଇନସ୍ ବି, ଅର୍ଥାତ୍ ଏଇ କୋଣଟାର ଆମେ ସାଇନ୍ ନେବା। ଏଇ କୋଣଟାରେ ଆମେ କ'ଣ ନେବା? ସାଇନ୍ ନେବା। ତାହେଲେ sine A minus B, sine A minus beta ଆମର ସାଇନ୍ ମାନେ କ'ଣ ନା ସାଇନ୍ଟା ହେଲା ଆମର କ'ଣ ନା ଲମ୍ବ ବାଇ କର୍ଣ୍ଣ। ତାହେଲେ ଦେଖ, କେଉଁ ତ୍ରିଭୁଜରେ ନେବା ନା QOP ତ୍ରିଭୁଜରେ। QOP ତ୍ରିଭୁଜରେ ସାଇନ୍ ଏ ମାଇନସ୍ ବି ଯଦି ନେବା, ତାହେଲେ ଏଇଟାର କର୍ଣ୍ଣ ଏଇଟା ଆମର ହେଇଯିବ କ'ଣ? ଲମ୍ବ ହେଇଯିବ। ଏଇ କୋଣର ଲମ୍ବ କେଉଁଟା? ଏଇଟା। ଆଉ କର୍ଣ୍ଣ କେଉଁଟା? OP ହେଇଯିବ କର୍ଣ୍ଣ। ତାହେଲେ ଆମେ କ'ଣ ଲେଖିପାରିବା ନା PQ by OP ଲେଖିପାରିବା ନା ନାହିଁ? PQ Bai ଆମେ OP ଲେଖିଦେଲେ। ତାପରେ ପୁଣି ଆମ PQଟା କାହା ସହ ସମାନ? PQଟା ଦେଖ, PQଟା TS ସହ ସମାନ ନା ନାହିଁ? ତାହେଲେ PQ ଜାଗାରେ ଆମେ ଲେଖିପାରିବା TS Bai OP ଲେଖିପାରିବା। ତାପରେ ଦେଖିଲ, ଏଇ ଯେଉଁ TSଟା, TSଟା ଆମର କେମିତି ବି ଲେଖିପାରିବା? RS, ଅର୍ଥାତ ଏଇ RS minus RT ଲେଖିପାରିବା ନା ନାହିଁ? RSରୁ RT ପଳେଇଲେ ଆମର TS ରହୁଛି। ତାହେଲେ ଆମେ TSଟାକୁ ଲେଖିପାରିବା RS minus RT by OP ଲେଖିପାରିବା, ହଁ ନା ନାହିଁ? ତାହେଲେ ଏତିକି ଆମେ ଲେଖିପାରିଲେ, କାରଣ RSରୁ RT ପଳେଇଲେ ଆମର TS ରହୁଛି। ତାହେଲେ ବର୍ତ୍ତମାନ ଆମେ ତାକୁ ଭାଙ୍ଗିଦେବା, RS Bai OP କରିଦେବା ମାଇନସ୍ RT Bai OP କରିଦେବା। ବୁଝିପାରିଲ? RS by OP minus RT by OP। ତାହେଲେ ଦେଖିଲ, RS କେଉଁଟା? RS ଏଇଟା ରହିଲା ଆଉ OP ଏଇଟା ରହିଲା। ବୁଝିପାରିଲ? ତାହେଲେ ଦେଖ, RSଟା ଆମର କେଉଁ ତ୍ରିଭୁଜରେ ରହୁଛି? କେଉଁ ସମକୋଣୀ ତ୍ରିଭୁଜର? ଏଇ ସମକୋଣୀ ତ୍ରିଭୁଜରେ ନା ନାହିଁ? ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ରହିବା ପାଇଁ ହେଲେ ଆମକୁ RS ଅଛି, ତେଣୁ ORଟା ଆମର ଦରକାର। ତେଣୁ ORଟା କ'ଣ କରିବା ନା ଉଭୟରେ ଉପରେ ଗୁଣିବା, ତଳେ ମଧ୍ୟ ଗୁଣିବା। ତାହେଲେ ଆମେ ତାକୁ ଲେଖିପାରିବା, ତାହେଲେ ଆମେ ଉଭୟରେ ଉପରେ ଆଉ ତଳେ ଗୁଣିବା। That implies RS by କ'ଣ କରିବା ନା OR, RS by OR into OR, OR by OP। ତଳେ ଅଛି କ'ଣ? OP ଅଛି, ମାଇନସ୍ କରିବା। କାଲି ଯେଉଁ ଭଳିଆ ଆମେ କରିଥିଲେ, ଦେଖ ପୂର୍ବ ଭିଡ଼ିଓଟାରେ ଦେଖିଦେବ, କାରଣ ଆମର ORଟା ଦରକାର। RSଟା OR ସମକୋଣୀ ତ୍ରିଭୁଜରେ ଅଛି, ତେଣୁ OR ORଟାକୁ ଆମେ ଗୁଣିବା, OR କର୍ଣ୍ଣଟାକୁ। ମାଇନସ୍ ଏଠି ସେମିତି ଅଛି କ'ଣ ନା RT ଅଛି। RT ଥିଲେ RTର ଆମର କେଉଁ ସମକୋଣୀ ତ୍ରିଭୁଜରେ ଅଛି? RTଟା ଆମର ଏଇ ସମକୋଣୀ ତ୍ରିଭୁଜରେ ଅଛି। ତାହେଲେ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ? RP କର୍ଣ୍ଣ। ତେଣୁ RPଟା ଆମେ ଉପରେ ଗୁଣିବା ଆଉ ତଳେ ମଧ୍ୟ ଗୁଣିବା। ତାହେଲେ ଆମର ଲେଖିଦେବା RT by RP ଗୁଣନ RP by OP ଆମେ ଲେଖିପାରିବା। That implies RS by OR। ଦେଖ, RSଟା କ'ଣ? RSଟା ଆମର ହେଇଗଲା କ'ଣ ନା ଲମ୍ବ। ଏଇ ORଟା କ'ଣ ହେଇଗଲା? ORଟା ଆମର ହେଇଗଲା କର୍ଣ୍ଣ। ତାହେଲେ ଲମ୍ବ ବାଇ କର୍ଣ୍ଣ ଥିଲେ କ'ଣ ହୁଏ? ସାଇନ୍ ହୁଏ। କେଉଁ କୋଣର ନା ଏଇ କୋଣର। ଏଇ ବଡ଼ କୋଣଟା ଆମର କେତେ? ଏ। ତାମାନେ ଆମେ କ'ଣ ଲେଖିପାରିବା? ସାଇନ୍ ଏ ଲେଖିପାରିବା। ବୁଝିପାରିଲ? ତାପରେ ଦେଖ, OR ଆଉ OP। ତାହେଲେ ଦେଖ, ORଟା ଆମର କେଉଁଟା? ORଟା ହେଇଗଲା ଆମର କ'ଣ? OR by OP। OPଟା ଦେଖ, ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ଏଇଭଳିଆ ହେଉଥିଲା ନା ନାହିଁ? ଏଇଭଳିଆ ଆମର ସମକୋଣୀ ତ୍ରିଭୁଜ ଯେହେତୁ PR ଲମ୍ବ OP, ଦେଖ PR ଲମ୍ବ OP ଅଛି, ତାମାନେ ଏଇ କୋଣର ଆମେ କହୁଛେ କ'ଣ ନା OR by OP। ତାହେଲେ ଏଇଟା ହେଇଗଲା OR, ଏଇଟା ହେଇଗଲା OP। ତାହେଲେ ଏଇ କୋଣର OPଟା କ'ଣ? ତା ପାଇଁ ଭୂମି। ଏଇଟା କ'ଣ? କର୍ଣ୍ଣ। ଏଇଟା ଯେହେତୁ 90 ଡିଗ୍ରୀ, ଏଇଟା ହେଇଗଲା କର୍ଣ୍ଣ। ତାହେଲେ ଏଇ କୋଣର ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ ହେଲେ ଆମର କ'ଣ ହୁଏ? କସ୍ ହୁଏ। ଏଇ କୋଣଟା କେତେ କି? ଏଇ ଉପର କୋଣଟା, ଏଇ ଉପର କୋଣଟାକୁ ମୁଁ ଏଇଠିକି ଆଣିଛି ଭାରି। ଏଇ କୋଣଟା କେତେ ନା ବି। ତାହେଲେ ଏଇଟା ଆମର କ'ଣ ହେଇଯିବ ନା କସ୍ ବି। ବୁଝିପାରିଲ? ଫେଡ଼ାଣ RT by RP। ଦେଖ, RT କେଉଁଟା? RT ହେଇଗଲା ଏଇଟା, ଆଉ RP ହେଇଗଲା ଏଇଟା। ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ଥିଲା, ଏଇ ଛୋଟିଆଟା ଦେଖ, ଏଇଠି ଆମର ସମକୋଣୀ ହେଉଥିଲା। ତାହେଲେ RT by RP, ଏଇ କୋଣଟା ଆମର କେତେ କି? ଏଇ କୋଣଟା ଏ ଆମେ ପ୍ରମାଣ କରିଥିଲେ। ଦେଖ, TRP ବା PRT କୋଣଟା, PRT କୋଣଟା ଆମେ ଏଇଠି ପ୍ରମାଣ କରିଥିଲେ ଏ କୋଣ ବୋଲି। SRP କୋଣ ଯାହା, PRS କୋଣ ସେଇଆ PRS, ଅର୍ଥାତ ଏଇ କୋଣଟା ଏ ବୋଲି ପ୍ରମାଣ କରିଥିଲେ। ତାହେଲେ ଏଠି ମଧ୍ୟ ଏଇଟା କ'ଣ ହେଇଯାଉଛି ନା ଭୂମି ବାଇ କର୍ଣ୍ଣ। ଏଇ କୋଣଟା ଯେହେତୁ ନେଉଛେ, ଏଇ କୋଣ, ଏଇ ବାହୁଟା ତା ପାଇଁ କ'ଣ ହେବ? ଭୂମି ହେବ। ଅର୍ଥାତ ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ ମାନେ କସ। କସ ହେଲେ ଏଠି ଏ ଅଛି, କେଉଁ କୋଣର? ଏ କୋଣର। ତେଣୁ କସ ଏ ହେଇଗଲା। ଇଣ୍ଟୁ ଆଉ କ'ଣ ରହିଲା ନା RP by OP। ଦେଖ, RPଟା କେଉଁଟା ରହିଲା? RP by OP, OP ଏଇଟା ହେଇଗଲା। ତାହେଲେ କେଉଁ କୋଣର ନା ଏଇ କୋଣର। ଏଇ କୋଣର ଏଇଟା RP by OP ଅଛି, ଅର୍ଥାତ ଏଇ କୋଣ ପାଇଁ, ବି କୋଣ ପାଇଁ RPଟା କ'ଣ ନା ଲମ୍ବ, ଆଉ OPଟା କ'ଣ? କର୍ଣ୍ଣ। ତାହେଲେ ଲମ୍ବ ବାଇ କର୍ଣ୍ଣ କେଉଁ କୋଣର? ବି କୋଣର। ଲମ୍ବ ବାଇ କର୍ଣ୍ଣ ମାନେ ଆମର ସାଇନ୍, ଆଉ କେଉଁ କୋଣ? ବି କୋଣ, ତେଣୁ ସାଇନ୍ ବି। ତାହେଲେ ଦେଖିଲ, ସାଇନ୍ ଏ ମାଇନସ୍ ବିର ଆମେ ଯେତେବେଳେ ବାହାର କଲେ କ'ଣ ବାହାରିଲା? Sine A into cos B minus cos A into sine B। ଏଇଟା ଆମର ପ୍ରମାଣ କରିବାକୁ ଥିଲା। ଦେଖ, ସାଇନ୍ ଏ ମାଇନସ୍ beta sine A into cos B minus cos A into sine B। ତାହେଲେ ପିଲାମାନେ, ଆଶା କରୁଛି ନିଶ୍ଚୟ ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରିଲ, ତାହେଲେ ଭିଡ଼ିଓଟାକୁ ଆଉ ଥରେ ଦେଖିଦେବ। ପୁରା କ୍ଲିଅର ଭାବେ ବୁଝେଇଛି। ତୁମେ ନିଜେ ମଧ୍ୟ ଚିତ୍ରଟାକୁ ଟିକେ ଭଲ ଭାବେ କରିକି ନିଜେ କଲେ ଖାତାରେ ନିଶ୍ଚୟ ବୁଝିପାରିବ। ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଥରେ ଦେଖିଦେବ। ତାହେଲେ ଏବେ ଆମର ଶେଷ କାମ ହେଲା ନା କସ୍ ଏ ମାଇନସ୍ ବିର ସୂତ୍ର ଆମେ ଡେରିଭେସନ୍ କରିବା। ଦେଖ, ସେଇ ସେମ୍ ଚିତ୍ରଟା ଆମେ TPSQ ଗୋଟେ ଆୟତଚିତ୍ର, ଏଇ କୋଣଟା ଏ ବୋଲି ପ୍ରମାଣ କରିଥିଲେ, ଏଇ କୋଣଟା ଏ ମାଇନସ୍ ବି, ଏଇ କୋଣଟା ବି, ଏଇ ଟୋଟାଲ ବଡ଼ କୋଣଟା ଆମର କେତେ ହେଇଗଲା? ଏ କୋଣ ହେଇଗଲା। ଆମେ କ'ଣ ପ୍ରମାଣ କରିବାକୁ ଅଛି? କସ୍ ଏ ମାଇନସ୍ ବିର ସୂତ୍ର ଆମେ ଡେରିଭେସନ୍ କରିବା। ତାହେଲେ କସ୍ ଏ ମାଇନସ୍ ବି, ତାହେଲେ କସ୍ ଏ ମାଇନସ୍ ବି ସୂତ୍ର ଦେଖ। କସ୍ ଏ ମାଇନସ୍ ବିର ସୂତ୍ର ହେଲା cos A into cos B plus sine A into sine B। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ, ଆମେ ଏଇ ଯେଉଁ ଏ ମାଇନସ୍ ବି କୋଣରେ କସ୍ ନେବା। ତାହେଲେ ଏଇଟା ଆମର ପ୍ରମାଣ କରିବାକୁ ଅଛି। ଆମେ ପ୍ରମାଣ ବର୍ତ୍ତମାନ କରିବା। ପ୍ରମାଣ, କସ୍ ଏ ମାଇନସ୍ ବି ନେବା। ତାହେଲେ କେଉଁ କୋଣର? ଏ ମାଇନସ୍ ବି କୋଣ କହିଲେ ଏଇଟା। ଏଇଟାରେ ଆମର କେଉଁଟା 90 ଡିଗ୍ରୀ? ଏଇଟା ହେଇଗଲା 90 ଡିଗ୍ରୀ। ଏଇ କୋଣର କସ୍, କସ୍ ମାନେ କ'ଣ ନା ଭୂମି ବାଇ କର୍ଣ୍ଣ, ଅର୍ଥାତ OQ by OP। ଭୂମି ବାଇ କର୍ଣ୍ଣ OQ by OP। ଓ କ୍ୟୁଟା ଆମର କେମିତି ବାହାରୁଛି ଦେଖ। ଓ କ୍ୟୁଟା କେମିତି ବାହାରୁଛି? OS plus SQ। ତାହେଲେ ଓ କ୍ୟୁ ଜାଗାରେ ଆମେ ଲେଖିପାରିବା OS plus SQ by OP। ତାହେଲେ ଏଟାକୁ ଆମେ ଭାଙ୍ଗିପାରିବା ଯେ OS by OP plus SQ by OP। ଏତିକି ଆମେ ଭାଙ୍ଗି ପାରିବା। ତାହେଲେ ଦେଖ, OSଟା, OS କହିଲେ ଏଇ ବାହୁଟା। ଏଇ ବାହୁଟା କେଉଁ ତ୍ରିଭୁଜରେ ଅଛି? ଏଇ ତ୍ରିଭୁଜରେ। ଏଇ ତ୍ରିଭୁଜର କର୍ଣ୍ଣ କେଉଁଟା? OR। କାରଣ ସାଇନ୍ ଆଉ କସ୍ ଦରକାର ହେଲେ ଆମକୁ କର୍ଣ୍ଣ ଦରକାର। ତାହେଲେ OSଟା ଯେଉଁ ତ୍ରିଭୁଜର ଅଛି, ସେଇ ତ୍ରିଭୁଜର କର୍ଣ୍ଣ କିଏ? OR। ତେଣୁ ORଟାକୁ ଆମେ ଉପରେ ଗୁଣିବା, ତଳେ ମଧ୍ୟ ଗୁଣିବା। ତାହେଲେ OS by OR into OR by OP plus SQ। ଦେଖ, SQଟା ଆମର କେଉଁ ତ୍ରିଭୁଜରେ ଅଛି? ଦେଖ, ଏଇଠି ଆମେ ଆଉ ଗୋଟେ ଷ୍ଟେପ୍ କରିପାରିବା। OS, କାରଣ SQଟା ତ ଆମର କେଉଁ ତ୍ରିଭୁଜରେ ନାହିଁ, ତେଣୁ ଆମେ SQ ଜାଗାରେ କ'ଣ ଲେଖିପାରିବା ନା OS plus OP ରଖିଲା। SQ ଜାଗାରେ ଆମେ କ'ଣ ଲେଖିପାରିବା? TP ଲେଖିପାରିବା, କାରଣ TPଟା ଆମର ଏଇ ତ୍ରିଭୁଜରେ ଅଛି। ଯେହେତୁ SQଟା ଆମର କୌଣସି ତ୍ରିଭୁଜର ବାହୁ ନୁହେଁ, ତେଣୁ ଆମେ TP ତା ଜାଗାରେ ଲେଖିପାରିବା, କାରଣ ଏଇଟା ଆମର କ'ଣ ଗୋଟେ ଆୟତଚିତ୍ର, ତେଣୁ TP Bai OP ଲେଖିପାରିବା। ବର୍ତ୍ତମାନ ଦେଖ, TPଟା କେଉଁ ତ୍ରିଭୁଜରେ ଅଛି? ଏଇ କେଉଁଟା? ଏଇ ସମକୋଣୀ ତ୍ରିଭୁଜରେ। ଏଇ TP ଯେଉଁ ସମକୋଣୀ ତ୍ରିଭୁଜରେ ଅଛି, ତାର କର୍ଣ୍ଣ କିଏ? PR ହେଇଯାଉଛି ତାର କର୍ଣ୍ଣ। ତେଣୁ PRଟା ଆମେ ତଳେ ଗୁଣିବା ଆଉ ଉପରେ ମଧ୍ୟ ଗୁଣିବା। ତାହେଲେ PR ଗୁଣନ PR by OP। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, OS by OR, OS by OR। ତାହେଲେ ଏଇଟା କେଉଁ କୋଣର? ଏଇ କୋଣର। ଏଇଟା କେଉଁ କୋଣଟା? ଏଇ ବଡ଼ କୋଣଟା ଏ କୋଣ। ଏ କୋଣର ଏଇଟା କ'ଣ? ଭୂମି। ଭୂମି ବାଇ କର୍ଣ୍ଣ। ଭୂମି ବାଇ କର୍ଣ୍ଣ ହେଲେ କ'ଣ ହୁଏ? କସ୍ ହୁଏ। କେଉଁ କୋଣର ନା ଏଇ ବଡ଼ କୋଣଟା। ବଡ଼ କୋଣଟା କେତେ? ଏ। ତେଣୁ କସ୍ ଏ ୟା ଜାଗାରେ ଲେଖିଲେ। ତାପରେ ଲେଖିବା OR by OP। ଦେଖ, OR କେଉଁଟା? OR, OR ହେଇଟା ହେଇଗଲା, OP ହେଇଗଲା। OP କେଉଁଟା? ଏଇଟା ହେଇଗଲା। ତାହେଲେ ଏଇଟା ଆମର କ'ଣ ହେଇଗଲା ନା OR by OP। ତାହେଲେ ଦେଖ, OR ହେଇଗଲା ଏଇଟା, OP ହେଇଗଲା, OP ହେଇଗଲା ଏଇଟା। କେଉଁ କୋଣର? ଏଇ କୋଣର। ଏଇ କୋଣଟା କେତେ ନା ବି କୋଣ। ବି କୋଣର ଏଇଟା କ'ଣ? ଭୂମି। ଏଇଟା କ'ଣ? କର୍ଣ୍ଣ। ଯେହେତୁ ଏଇଠି ଆମର 90 ଡିଗ୍ରୀ ହୁଏ, ଏଇଟା ହେଇଗଲା କର୍ଣ୍ଣ, ଏଇଟା ହେଇଗଲା ଭୂମି। କେଉଁ କୋଣର? ଏଇ କୋଣର। ଏଇଟା କେଉଁ କୋଣ? ବି କୋଣ। ତାହେଲେ ଭୂମି ବାଇ କର୍ଣ୍ଣ ହେଲେ ଆମର କସ୍ ହୁଏ, ଇଣ୍ଟୁ କସ୍ କେଉଁ କୋଣ ପ୍ରତି ନା ବି କୋଣ ପ୍ରତି, ତେଣୁ cos B plus TP by PR। ଦେଖ, TP ଆମର ରହିଲା ଏଇଟା, TP by PR, TP by PR। ତାହେଲେ TPଟା ଏଠି କେଉଁ କୋଣଟା ଅଛି? ଏ କୋଣଟା ଆମର ଦତ୍ତ ଅଛି। ଏଇ କୋଣରେ, ଏ ଯେଉଁ ଏ କୋଣର TPଟା କ'ଣ ନା ତାର ସମ୍ମୁଖୀନ ଅଛି, ମାନେ ଲମ୍ବ। ଲମ୍ବ PRଟା କ'ଣ? କର୍ଣ୍ଣ। ଯେହେତୁ ଏଇଟା 90 ଡିଗ୍ରୀ। ଏଠି ଦେଖ, ଆମର ଏଇଟା ଅଛି ଏ କୋଣ, ଏଇଟା ବାଇ ଏଇଟା ତାହେଲେ ଲମ୍ବ ବାଇ କର୍ଣ୍ଣ, ଲମ୍ବ ବାଇ କର୍ଣ୍ଣ ମାନେ ସାଇନ୍, କେଉଁ କୋଣର ନା ଏ କୋଣର, ତେଣୁ ସାଇନ୍ ଏ ଗୁଣନ PR by OP। ତାହେଲେ PR ଦେଖ, PR by OP। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜଟାରେ ଏଇଠି ଆମର ସମକୋଣଟା ଅଛି। ତାହେଲେ PR ଏଇଟା ହେଇଗଲା ଆଉ OP ଏଇଟା ହେଇଗଲା। ତାହେଲେ PR by OP, ଏଠି କେଉଁ କୋଣଟା ଆମକୁ ଦତ୍ତ ଅଛି? ଏଇ କୋଣଟା ବି କୋଣ ବୋଲି ଦତ୍ତ ଅଛି। ଦେଖ, ଏଇ ଛୋଟିଆଟା ଏଇଟା ବି କୋଣ ବୋଲି ଏଇ ତ୍ରିଭୁଜଟାକୁ ମୁଁ ଆଣିଛି। ତାହେଲେ ଏଠି ବି କୋଣରେ PRଟା କ'ଣ ନା ତା ପ୍ରତି ସମ୍ମୁଖୀନ, ସମ୍ମୁଖୀନ ମାନେ ଲମ୍ବ, ଲମ୍ବ ବାଇ OP, OP ହେଇଗଲା କର୍ଣ୍ଣ, ଲମ୍ବ ବାଇ କର୍ଣ୍ଣ ଅଛି ସାଇନ୍ ହୁଏ କେଉଁ କୋଣର? ବି କୋଣର, ତେଣୁ ସାଇନ୍ ବି। ତାହେଲେ ଦେଖ, କସ୍ ଏ ମାଇନସ୍ ବିର ସୂତ୍ର ମଧ୍ୟ ଆମର ପ୍ରମାଣ ହେଇଗଲା, cos A into cos B plus sine A into sine B। ତାହେଲେ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଚାରିଟା ସୂତ୍ର ପଢ଼ିଦେଲେ। ସେ ଚାରିଟାଙ୍କ ସୂତ୍ର ମୁଁ ଲେଖିଦେଉଛି, ତାର ପ୍ରମାଣ ମଧ୍ୟ ଆମେ ପଢ଼ିଦେଲେ। କ'ଣ ଫାଷ୍ଟ ପଢ଼ିଲେ? ଫାଷ୍ଟ ଆମେ ପଢ଼ିଲେ sine A plus B। Sine A plus ବିର ସୂତ୍ର ହେଲା sine A into cos B plus cos A into sine B। ତାପରେ ଆଜି ଆମେ ପଢ଼ିଦେଲେ sine A minus B। Sine A minus B ତା ପାଖକୁ ଆଣିବା ଭାରି। ସାଇନ୍ ଏ ମାଇନସ୍ ବି ସୂତ୍ର କ'ଣ ନା sine A into cos B minus cos A into sine B। ତାପରେ ଆମେ ପଢ଼ିଥିଲେ, କାଲି ପଢ଼ିଥିଲେ କ'ଣ ନା କସ୍ ଏ ପ୍ଲସ୍ ବିର ସୂତ୍ର ପଢ଼ିଥିଲେ। କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା cos A into cos B minus sine A into sine B। ସେଭଳି ଆଜି ଆମେ ପୁଣି ପଢ଼ିଲେ କ'ଣ ନା cos A minus B। Cos A minus ବିର ସୂତ୍ର ହେଇଗଲା କ'ଣ ନା cos A into cos B plus sine A into sine B। ବୁଝିପାରିଲ? ତାହେଲେ ଦେଖ, ସୂତ୍ର ଗୁଡ଼ିକୁ ଟିକେ ଭଲ ଭାବେ, ବହୁତ ଇଜିରେ ଆମେ ଆକୁ ମନେ ରଖିପାରିବା। ସାଇନ୍ ଥିଲେ ଆମର ସାଇନ୍ କସ୍, କସ୍ ସାଇନ୍ ଆସିବ। ଏ ବି ଏ ବି ମଝିରେ ପ୍ଲସ୍ ଥିଲେ ପ୍ଲସ୍ ଆସିବ, କିନ୍ତୁ କସ୍ର ଏ ପ୍ଲସ୍ ବି ବେଳକୁ ଏଠି ମାଇନସ୍ ଆସେ, ସାଇନ୍ର ଏ ପ୍ଲସ୍ ବି ବେଳକୁ ଏଠି ପ୍ଲସ୍ ଆସିବ। ଆଉ ସାଇନ୍ରେ ସାଇନ୍ କସ୍ ଆସିବ, କସ୍ରେ କସ୍ କସ୍ ସାଇନ୍ ସାଇନ୍ ଆସିବ। ବୁଝିପାରିଲ? କସ୍ର ଫାଷ୍ଟ ଦୁଇଟାଙ୍କ କସ୍, କିନ୍ତୁ ସାଇନ୍ର ଗୋଟେ ସାଇନ୍ ଗୋଟେ କସ୍, ତାପରେ ପୁଣି ଗୋଟେ କସ୍ ଗୋଟେ ସାଇନ୍। ବୁଝିପାରିଲ? ବହୁତ ଇଜିରେ ତୁମେ ମନେ ରଖିପାରିବ। ଆଉ ସାଇନ୍ରେ ପ୍ଲସ୍ ବେଳୁ ପ୍ଲସ୍, କସ୍ରେ ପ୍ଲସ୍ ବେଳୁ ମାଇନସ୍, ସାଇନ୍ରେ ମାଇନସ୍ ବେଳୁ ମାଇନସ୍, କିନ୍ତୁ କସ୍ରେ ମାଇନସ୍ ବେଳୁ ପ୍ଲସ୍। ଏତିକି ଟିକେ ଡିଫରେଣ୍ଟ। ଏଇ ଚାରିଟାଙ୍କ ସୂତ୍ର ତୁମେ ମନେ ରଖିଦେବ। ପ୍ରମାଣକୁ ତୁମେ ତ ବୁଝିଗଲ, ପ୍ରମାଣଟା ବେଳେବେଳେ ପରୀକ୍ଷାରେ ପଳେଇ ଆସେ, ତେଣୁ ଆମେ ତାର ପ୍ରମାଣ କରିଦେଲେ ଆଉ ସୂତ୍ର ମଧ୍ୟ ବୁଝିଗଲେ। ନେକ୍ସଟ ଭିଡ଼ିଓରେ ଆମେ ଟ୍ୟାନ୍ ଏ ପ୍ଲସ୍ ବି ଆଉ କଟ୍ ଏ ପ୍ଲସ୍ ବିର ସୂତ୍ର ଦେଖିବା, ତାର ପ୍ରମାଣ ମଧ୍ୟ ଦେଖିବା। ତାପରେ ଆମର ସୂତ୍ର ସବୁ ସରିଗଲେ ଆମେ ଏକ୍ସରସାଇଜ୍ 4Bକୁ କମ୍ପ୍ଲିଟ୍ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ନିଶ୍ଚୟ ଭଲ ଲାଗିଥିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଆଉ ଯେଉଁଠି କିଛି ବୁଝି ନ ପାରିଲ, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠିରେ ଜଏନ୍ ହେଇଯିବ। ଆମର ପ୍ରତି ଶନିବାର ରବିବାର ଡାଉଟ୍ ସେସନ୍ ଚାଲୁଛି, ସେଠି ତୁମେ ଡାଉଟ୍ ପଚାରିପାରିବ, ନହେଲେ ନାହିଁ ପର୍ସନାଲି ମୋତେ ମଧ୍ୟ ଟେଲିଗ୍ରାମରେ ମେସେଜ୍ କରିପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।